ୟୁକ୍ରେନ୍ର କିଭ୍ ଅଞ୍ଚଳରେ ବୋମା ବୃଷ୍ଟି କରୁଛନ୍ତି ଇରାନୀ କାମିକାଜେ ଡ୍ରୋନ୍। ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ହେଇଛି କ୍ଷତିଗ୍ରସ୍ତ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଓ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବେଳକୁ ବେଳ ଦୀର୍ଘ ହେବାରେ ଲାଗିଛି। ବିଗତ କିଛି ଦିନ ହେଲା ରୁଷିଆ ଅଧିକ ଆକ୍ରମକ ହୋଇଉଠିଛି ଏବଂ ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କରିଛି। ରୁଷିଆର ଏପରି ଆକ୍ରମଣରେ ୟୁକ୍ରେନ୍ ନାଟୋରେ ଯୋଗଦେବା ଲାଗି ଉଦ୍ଗ୍ରୀବ ହୋଇଉଠିଛି। ତେବେ ନାଟୋରେ ୟୁକ୍ରେନ୍ର ସାମିଲକୁ ନେଇ ରୁଷିଆ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ରୁଷିଆ ଏହାକୁ ୟୁକ୍ରେନ୍ର ପ୍ରୋପାଗଣ୍ଡା ବୋଲି କହିଥିବା ବେଳେ ଏପରି କିଛି ହେଲେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ବୋଲି ଚେତାଇ ବି ଦେଇଛି। ଏହା ପୂର୍ବରୁ ରୁଷିଆ ଅନେକ ଥର ଯୁଦ୍ଧରେ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବ ବୋଲି ଧମକାଉଥିଲା। ଏଥିରେ ବିଶ୍ୱଯୁଦ୍ଧ ଧମକ ଦେବା ନୂଆ ଚିନ୍ତାର କାରଣ ପାଲଟିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରଠାରୁ ଏପରି ଧମକ ପ୍ରଥମ ଥର ପାଇଁ ମିଳିଛି, ଯେଉଁଥିରେ ରୁଷିଆ ସିଧା ତୃତୀୟ ବିଶ୍ୱଯୁଦ୍ଧର କଥା ଉଠାଇଛି। Russia Security Councillor Deputy Secretary Alexander Venediktov କହିଛନ୍ତି ଯେ ଏହା ମଧ୍ୟ ଜଣା ଯେ ନାଟୋରେ ସାମିଲ ହେଲେ ୟୁକ୍ରେନ୍ ତୃତୀୟ ବିଶ୍ୱଯୁଦ୍ଧରେ ଏହା ପରିଣତ ହେବ। ପୁଟିନଙ୍କର ନିକଟତମ କୁହାଯାଉଥିବା ଆଲେକ୍ଜାଣ୍ଡାର ଏପରି ପଦକ୍ଷେପର ପରିଣାମ ନିଜେ ନାଟୋ ଏବଂ ସଦସ୍ୟ ଦେଶମାନେ ମଧ୍ୟ ଜାଣନ୍ତି ବୋଲି କହିଛନ୍ତି। ରୁଷର ଏପରି ଧମକ ସେହି ସମୟରେ ଆସିଛି, ଯେତେବେଳେ ୟୁକ୍ରେନ୍ର ଅନେକ ଅଞ୍ଚଳ ଉପରେ ରୁଷିଆ ବୋମା ବର୍ଷଣ କରୁଛି। ତେବେ ପଶ୍ଚିମ କିଭ୍ ମାକ୍ରାଇଭ୍ରେ ଆତଙ୍କ ରଚିଛନ୍ତି ଇରାନ ନିର୍ମିତ କାମିକାଜେ ଡ୍ରୋନ୍। ରୁଷୀୟ ଫୋର୍ସଙ୍କ ସଞ୍ଚାଳିତ ତିନି ଗୋଟି ଆତ୍ମଘାତୀ ଡ୍ରୋନ୍ ରାତି ତମାମ ମାକ୍ରାଇଭ୍ କମ୍ୟୁନିଟି ଉପରେ ଆକ୍ରମଣ କରିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିବା କିଭ୍ ଆଞ୍ଚଳିକ ପୋଲିସ ମୁଖ୍ୟ ଆଣ୍ଡ୍ରି ନେବିଟୋଭ ଟେଲିଗ୍ରାମ ମେସେଜିଂ ଆପ୍ରେ ସୂଚିତ କରିଛନ୍ତି। ତେବେ ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଡ୍ରୋନ୍ ଆକ୍ରମଣ ଯୋଗୁଁ କେହି ମୃତାହତ ହୋଇଥିବାର ଅଭିଯୋଗ ଏପର୍ଯ୍ୟନ୍ତ ମିଳିନାହିଁ। ସେପଟେ କିଭ୍ ଗଭର୍ଣ୍ଣର ଓଲେକ୍ସି କୁଲେବା ଅନ୍ୟ ଏକ ବୟାନରେ ରୁଷୀୟ କ୍ଷେପଣାସ୍ତ୍ର କିଭ୍ ନିକଟବର୍ତ୍ତୀ ଆଖପାଖ 40ଟି ସହର ଏବଂ ଜନପଦକୁ ଟାର୍ଗେଟ କରିଥିବା କଥା କହିଛନ୍ତି। କୁଲେବା ଟେଲିଗ୍ରାମ ମେସେଜିଂ ଆପ୍ରେ କହିଛନ୍ତି ଯେ ପ୍ରାରମ୍ଭିକ ସୂଚନାରୁ ଏହି ଆକ୍ରମଣ ଲାଗି ରୁଷୀୟ ସେନା ଇରାନ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବାର ଜଣାପଡ଼ିଛି। ଏଥିରେ ପ୍ରାୟତଃ କାମିକାଜେ ଡ୍ରୋନ୍ର ଉପଯୋଗ ହୋଇଥିବା କଥା ସେ କହିଛନ୍ତି। ତେବେ ପୂର୍ବରୁ ଭ୍ଲାଦିମିର ଜେଲେନ୍ସ୍କିଙ୍କ ରାଷ୍ଟ୍ରପତି କାର୍ଯ୍ୟାଳୟ ଉପମୁଖ୍ୟ କେରିଲୋ ଟାୟାମୋସିଙ୍କୋ ବିସ୍ତୃତ ବିବରଣୀ ନ ଦେଇ କାମିକାଜେ ଡ୍ରୋନ୍ ଜରିଆରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରାଯାଉଥିବାର କହିଥିଲେ। ଚାରିଜଣ ୟୁକ୍ରେନୀୟ ଅଞ୍ଚଳକୁ ରୁଷୀୟ ସୀମାରେ ମିଶାଇବା ଲାଗି ମସ୍କୋର ଉଦ୍ୟମକୁ ମିଳିତ ଜାତିସଂଘ ମହାସଭାରେ ନିନ୍ଦା କରାଯିବା ପରେ ରୁଷିଆ ପକ୍ଷରୁ ଏପରି ଆକ୍ରମଣ ଆରମ୍ଭ ହୋଇଥିବା କଥା କୁହାଯାଇଛି। ତେବେ ଆପଣମାନଙ୍କୁ କହି ରଖୁଛୁ, ନ୍ୟୁୟର୍କ ସ୍ଥିତ 193 ସଦସ୍ୟ ମହାସଭାରେ ତିନି ଚତୁର୍ଥାଂଶ ଅର୍ଥାତ୍ 143 ଦେଶ ମସ୍କୋର କାର୍ଯ୍ୟାନୁଷ୍ଠାନକୁ ଅସାମ୍ବିଧାନିକ କହି ପ୍ରସ୍ତାବ ସପକ୍ଷରେ ମତଦାନ କରିଥିଲେ। ଏଣୁ ରୁଷିଆ ବାକି ବିଶ୍ୱରୁ ପୃଥକ ହୋଇପଡ଼ିଛି। ସିରିଆ, ନିକାରାଗୁଆ, ବେଲାରୁଷ ଏବଂ ଉତ୍ତର କୋରିଆ ମତଦାନରେ ରୁଷିଆକୁ ସମର୍ଥନ କରାଯାଇଥିଲା। ତେବେ ଚୀନ ସମେତ 35 ଦେଶ ଏହି ମତଦାନରୁ ଓହରି ଯାଇଥିଲେ। ଇତିମଧ୍ୟରେ କ୍ରିମିଆର ଏକ ପୋଲ ଉପରେ ହୋଇଥିବା ବିସ୍ଫୋରଣର ଜବାବରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଜବାବୀ ଆକ୍ରମଣ ଲାଗି ନିର୍ଦ୍ଦେଶ ପାଇବା ପରେ 50ରୁ ଅଧିକ ପାଶ୍ଚାତ୍ୟ ଦେଶ ବ୍ରସେଲରେ ଏକତ୍ରିତ ହୋଇ ୟୁକ୍ରେନକୁ ଅଧିକ ସାମରିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଦେବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଜାରି ସପ୍ତାହରେ ଇରାନ ନିର୍ମିତ ବୋମା, ଡ୍ରୋନ୍ ଏବଂ ରକେଟରେ ରୁଷିଆ ବର୍ତ୍ତମାନ ୟୁକ୍ରେନକୁ ଆକ୍ରମଣ କରିଚାଲିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲଢ଼େଇ ବର୍ତ୍ତମାନ ଏମିତି ସ୍ତରରେ ପହଞ୍ଚି ଯାଇଛି, ଯେଉଁଠି ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ ନେଇ ଚର୍ଚ୍ଚା ଜୋର ଧରିଛି। କ୍ରିମିଆ ସେତୁ ଉପରେ ଆକ୍ରମଣରେ କ୍ଷୁବ୍ଧ ରୁଷ ୟୁକ୍ରେନ ଉପରେ କ୍ଷେପଣାସ୍ତ୍ର ଏବଂ ବୋମା ବର୍ଷଣ କରିଛି। ୟୁକ୍ରେନର କିଭ୍, ଖାର୍କିଭ୍ ପରି ସହରକୁ କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ପୁଟିନ। ବିଶେଷଜ୍ଞମାନଙ୍କ ମତରେ ଅନେକ ଦେଶର ସୈନ୍ୟ ପ୍ରତିଷ୍ଠାନଗୁଡ଼ିକରେ ଏହି ଆଲୋଚନା ଚାଲିଛି ଯେ ପୁଟିନ ହୁଏତ ୟୁକ୍ରେନ ଉପରେ ବୋମା ମାଡ଼ ବି କରିପାରନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ପୁଟିନ ୟୁକ୍ରେନ ଉପରେ ବୋମା ମାଡ଼ କରନ୍ତି, ତେବେ ଆମେରିକାର ପ୍ରତିକ୍ରିୟା କ'ଣ ହେବ? ଏହାକୁ ନେଇ ଏମିତି କିଛି ପ୍ରଶ୍ନ ଆମେରିକା ନ୍ୟୁଜ୍ ଚ୍ୟାନେଲ ସିଏନ୍ଏନ୍ର ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପଚରାଯାଇଥିଲା। ଆଉ ଏହାର ପ୍ରଶ୍ନର ଉତ୍ତରରେ ବାଇଡେନ ଛଅଟି ଶବ୍ଦରେ ସ୍ପଷ୍ଟ ଉତ୍ତର ଦେଇ କହିଥିଲେ, "Pentagon did not have to be asked."
ଅର୍ଥାତ୍ ଏମିତି ସ୍ଥିତିରେ ପେଣ୍ଟାଗନକୁ କାର୍ଯ୍ୟାନୁଷ୍ଠାନ ନେବାକୁ କାହାକୁ ପଚାରିବାର ଆବଶ୍ୟକତା ପଡ଼ିବ ନାହିଁ। ପେଣ୍ଟାଗନ ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟର ନାମ ଅଟେ। ବାଇଡେନଙ୍କ ଜବାବରୁ ଏହି ସଂକେତ ମିଳିଛି ଯେ ଏମିତି ଯଦି କିଛି ବି ପରିସ୍ଥିତି ଉପୁଜାଏ, ତାହେଲେ ଆମେରିକା ରୁଷକୁ ଘାତକ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ତେବେ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ବର୍ତ୍ତମାନ ଯୁଦ୍ଧ କୌଣସି ବି ପରିସ୍ଥିତି ବା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ରୁଷ ଆକ୍ରମଣଶୀଳ ହେବା ସତ୍ତ୍ୱେ ଆମେରିକା ମଧ୍ୟ ରୁଷକୁ ବୁଝାଇବା ପରିବର୍ତ୍ତେ ପ୍ରତିକ୍ରିୟାଶୀଳ ବା ପ୍ରତି ଆକ୍ରମଣାତ୍ମକ ଭାବର ମନୋଭାବ ଦେଖିବାକୁ ମିଳୁଛି। ଆଗକୁ ସମୟ କହିବ ଏହି ଯୁଦ୍ଧ କେଉଁଠି ଏବଂ କେବେ କେମିତି ଶେଷ ହେବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।